ନମସ୍କାର। ଓମ୍ ଅନନ୍ତାୟ ନମଃ। ଅନନ୍ତ ବାସୁକିଶ୍ଚୈବ ତକ୍ଷ କର୍କୋଟକସ୍ତଥା ଶଙ୍ଖ କୁଳିକ ପଦ୍ମଶ୍ଚ ମହାପଦ୍ମ ଇତି ସ୍ମୃତା। ଦର୍ଶକ ବନ୍ଧୁ, ମୁଁ ଯେଉଁ କାଳସର୍ପ ଯୋଗ ଉପରେ ଆପଣଙ୍କୁ ପୂର୍ବରୁ ବିବରଣୀ ଦେଇଥିଲି, ଯାହା ମୁଁ କହିଥିଲି ଯେଉଁ ସ୍ଥାନରେ ପୂଜା କଲେ ଆପଣଙ୍କ ଜାତକ ଚକ୍ରରେ ଯଦି କାଳସର୍ପ ଯୋଗ ଥାଏ ସମ୍ପୂର୍ଣ୍ଣ ଭାବରେ ବିନିଷ୍ଟ ହେବ, ଏହି ସ୍ଥାନରେ ମୁଁ ହିଁ ଠିଆ ହେଇଛି। ଆଜି ମୁଁ ନିଜେ କାଳସର୍ପ ଦ୍ୱାର ଦର୍ଶନ କରିବାକୁ, କାଳସର୍ପଙ୍କୁ ଦର୍ଶନ କରିବାକୁ ଆସିଛି। ଏହା ହେଲା ଅନନ୍ତଙ୍କର କ୍ଷେତ୍ର, ଶିଶୁ ଅନନ୍ତଙ୍କର କ୍ଷେତ୍ର। ଜଗତସିଂହପୁର ଜିଲ୍ଲା ଅରିଲୋ ଗ୍ରାମରେ ଶିଶୁ ଅନନ୍ତ ଆଶ୍ରମ ପରିସର ବା ସେଇ ନାଗ ଦ୍ୱାର ବା କାଳସର୍ପ ପୂଜା ଯେଉଁଠାରେ ହୁଏ, ନାଗ ଦ୍ୱାର ବା ପଶ୍ଚିମ ଦ୍ୱାରରେ ମୁଁ ଠିଆ ହେଇଛି। ଏଠାରେ କାଳସର୍ପଙ୍କୁ ପୂଜା କରାଯାଏ ଏବଂ ଯାହା ଯେଉଁମାନଙ୍କ ଜାତକ ଚକ୍ରରେ ରାହୁ ଆଉ କେତୁଙ୍କର ମଧ୍ୟବର୍ତ୍ତୀ ଅବସ୍ଥାରେ ସମସ୍ତ ଗ୍ରହମାନେ ବିଦ୍ୟମାନ ହେଇଥାନ୍ତି, ଯେଉଁମାନଙ୍କର ଜୀବନରେ ଦୁଃଖ ଦୁର୍ଦ୍ଦଶାରେ ପରିପୂର୍ଣ୍ଣ ବା ଜୀବନ ବଞ୍ଚିବାର ଦୁର୍ବିସହ ହୋଇପଡ଼େ, ସେଇ କାଳସର୍ପ ଯୋଗର ଶାନ୍ତି ବା ନିରାକରଣ ପୂଜା ଏହି ସ୍ଥାନରେ ହିଁ କରାଯାଏ। ତେଣୁ ଦର୍ଶକ ବନ୍ଧୁ, ମୁଁ ଯେହେତୁ ଆଜି ଆସିଛି, ପୂର୍ବ ଭିଡ଼ିଓକୁ ମନେ ପକାଇ ଆଜି ସେଇ ସ୍ଥାନକୁ ନିଜେ ମୁଁ ଆସିଛି ଦର୍ଶନ କରିବା ପାଇଁ ଏବଂ ଆପଣମାନଙ୍କୁ ମଧ୍ୟ ଏହି ଭିଡ଼ିଓ ଜରିଆରେ ମୁଁ ଦର୍ଶନ କରାଉଛି। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଏଇଠାରେ ହିଁ ଆପଣ ପୂଜା କରନ୍ତୁ, ନିଶ୍ଚିନ୍ତ କାଳସର୍ପ ଦୋଷରୁ ମୁକ୍ତି ପାଇବେ ଏବଂ ଜୀବନ ଆପଣଙ୍କର ସୁଗମିତ ହେବ। ରହିଲି, ଜୟ ଜଗନ୍ନାଥ।